First of all, it's not mine. It is of one of my dearest friends, Sthita. So Sthita Aesthetic ର main motto ହେଲା to get your skin glowing and to get a healthy skin, and all kind of your skin problems are going to be treated here. So especially as being an artist, ଆମମାନଙ୍କ ସମସ୍ତଙ୍କର ଗୋଟେ ଥାଏ କି ନାଇଁ, ଆମେମାନେ ବି ଗୋଟେ ଭଲ ସ୍କିନ୍ଟେ ପାଇବା, because ଆମେ ସବୁବେଳେ ଏକ୍ସପୋଜର୍, ଖରାକୁ ଏକ୍ସପୋଜିଂଟା ବହୁତ ଥାଏ ଆମର, ମେକଅପ୍ସ ଆମେ ନେଉ, ତ ସ୍କିନ୍ ବହୁତ ଡ୍ୟାମେଜ୍ ବି ହୁଏ। So Sthita is there to help us, so I am here to just to have a look, and I am very happy କି ସେ ଓପନ୍ କରିଛି। ଆଣ୍ଡ ସି is, ମୁଁ ଏଇଟା ଜଷ୍ଟ ଏଇଥିପାଇଁ କହୁନି that she is my friend and ଆପଣମାନେ ଆସି କରନ୍ତୁ। Whatever your problems are, she can totally understand it. That's the main thing a doctor should understand, what is your problem is, କାହିଁକିନା ବହୁତ ଜିନିଷ ଥାଏ ଆମେ ବି ଜାଣିନଥାଉ କି ଲାଇକ୍ ଏଇଟା କାହିଁ ହେଉଛି ଆମର, ଏ ଇନଫେକ୍ସନ୍ କାହିଁ ହେଲା, ଏଇଟା କ'ଣ ହେଲା। ତ she is there to understand that. So please do come and get your all skin problems done at here, and congratulations to her. Thank you.
ବହୁତ ଖୁସି ଅଛି ଡେଫିନେଟଲି। ଏଇଟା ମୋ ଭେଞ୍ଚର ନାହିଁ, ମୋ ୱାଇଫ୍ର ଭେଞ୍ଚର ଆକ୍ଚୁଆଲି। ତ ମୁଁ ଏଇଠି ଅଛି ସପୋର୍ଟ କରିବା ପାଇଁ। She has worked really hard, ବହୁତ ପରିଶ୍ରମ ଆଣ୍ଡ ବହୁତ ସମୟ ପରେ ଆକ୍ଚୁଆଲି ଏଇ ଜିନିଷଟା, ଭେଞ୍ଚରଟା ଷ୍ଟାର୍ଟ ହେଇଛି। ଆଣ୍ଡ ଏଇଟା ବହୁତ ଆଡ଼ଭାନ୍ସଡ ଏସ୍ଥେଟିକ୍ସ ଜିନିଷ which she is doing. ତ ବହୁତ ଲୋକଙ୍କର ଯେଉଁମାନଙ୍କ ସ୍କିନ୍ ପ୍ରୋବ୍ଲେମ୍ସ ଅଛି କି ଯେଉଁମାନେ ସେମାନଙ୍କ ସ୍କିନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସବୁ ଜିନିଷର ସଲ୍ୟୁସନ୍ ଏଇଠି ମିଳିବ। ତ this is a novel start. ଆମେ ଚେଷ୍ଟା କରୁଛୁ, ଷ୍ଟାର୍ଟ କରୁଛୁ। Let's C କି କ'ଣ ହେଉଛି, କ'ଣ ଭଗବାନ ଅଛନ୍ତି। ସି, ଇଭିନିଂର ଚାର୍ମ କଥା ତ ନାହିଁ, ମୁଁ ତ ଏଇଠି ଆସିଛି ମାନେ ସପୋର୍ଟ କରିବା ପାଇଁ। ଅବଶ୍ୟ ବହୁତ ସାରା ଚିହ୍ନା ଅଚିହ୍ନା ଚେହେରା ଦେଖାଯାଉଛି ଆଣ୍ଡ ବହୁତ ଭଲ କଣ୍ଟାକ୍ଟସ୍ ମିଳୁଛି। ବହୁତ ଦିନ ପରେ ଦେଖା ସାକ୍ଷାତ ହେଉଛି, ତ ବହୁତ ଭଲ ଲାଗୁଛି। Let's C.
ମୁଁ କାହାକୁ ବି ମୋ କମ୍ପିଟିଟର ବୋଲି ଭାବେନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନିଜେ ମୋର କମ୍ପିଟିଟର। ମୁଁ କମ୍ପିଟିସନ୍ ସେମିତି ମାନେ ଏତେ ଲୋକ ଅଛନ୍ତି ଯେଉଁମାନଙ୍କର ଏତେ ସାରା ଇସ୍ୟୁଜ୍ ଅଛି, ତ ଅନ୍ୟ କେହି ବି ଯଦି ସେମ୍ ପ୍ରଡ଼କ୍ଟସ୍ ରଖିଛନ୍ତି କିମ୍ବା ସେମ୍ ଟ୍ରିଟମେଣ୍ଟସ୍ କରୁଛନ୍ତି, ଆମେ ଏତେ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତାଙ୍କୁ କେତେ ଜଣଙ୍କୁ ଜଣେ ଦିନରେ କେଟର କରିପାରିବ? ମୁଁ ତ ମ୍ୟାକ୍ସିମମ୍ 10 ଜଣ କିମ୍ବା 15 ଜଣଙ୍କୁ ହିଁ ଗୋଟେ ଦିନରେ ପେସେଣ୍ଟ ଦେଖିପାରିବି। ମୁଁ ତ 100 ଜଣଙ୍କୁ ଦେଖିପାରିବିନି। ସେଥିପାଇଁ ମୋତେ ଲାଗୁନି କି କେହି ବି କାହାର ବି କମ୍ପିଟିଟର୍ସ। ସମସ୍ତେ ମିଳିମିଶିକି କାମ କରିବା କଥା। In fact, I am very much motivated କି ଗୋଟେ କମ୍ୟୁନିଟି କ୍ରିଏଟ୍ କରିବି ମୁଁ ଏସ୍ଥେଟିକ୍ ସୋସାଇଟିର ଓଡ଼ିଶାରେ, ଯେଉଁଟାକି ଆଜି ଯାଏଁ ହେଇନି। କିଛି ଦିନ ଭିତରେ ଦେଖିବା, ଚେଷ୍ଟା ଚଲେଇଛି, କରିବାକୁ ଚେଷ୍ଟା କରିବା। ଅନ୍ୟ କ୍ଲିନିକ୍ ଆଉ ମୋ ଭିତରେ କେବଳ ଗୋଟିଏ ଡିଫରେନ୍ସ ଅଛି। ମୋର ଅନ୍ୟ କ୍ଲିନିକ୍ରେ ସ୍ଥିତପ୍ରଜ୍ଞା, ଡକ୍ଟର ସ୍ଥିତପ୍ରଜ୍ଞା ନାହାନ୍ତି ଆଉ ମୋ କ୍ଲିନିକ୍ରେ ଅଛନ୍ତି। ମୋର ଗୋଟେ ହିଁ ସ୍ପେଶାଲିଟି ଅଛି, ଯେଉଁଟାକି ମୋ ହାତ। ମୁଁ ଏତେ ସାରା ପେସେଣ୍ଟସ୍ ମାନଙ୍କର, ହଜାର ହଜାର ପେସେଣ୍ଟସ୍ ମାନଙ୍କ ଉପରେ ଅଲରେଡ଼ି ଟ୍ରିଟମେଣ୍ଟ କରିସାରିଛି। I think ସେଇଟା ହିଁ ମୋତେ ଅଲଗା କରେ ସମସ୍ତଙ୍କଠୁ। That is my only forte actually. ମୋର କ୍ଲିନିକ୍ରେ ପଛପଟେ, ମୁଁ ଯେଉଁଠି ବସୁଛି ତାର ପଛପଟେ ସେଇଠି ଲେଖା ହେଇଛି, "I don't want normal, I want magic." ତ ମୁଁ ସେଇଟାରେ ବିଲିଭ୍ କରେ। ଯେହେତୁ ମୁଁ ଏତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ବି ଥିଲି, ମୁଁ କ୍ୟାମେରା ଆଗରେ ବି କାମ କରିଛି, ସେଥିପାଇଁ ମୋତେ ଲାଗେ ଯେ ମୁଁ ଏସ୍ଥେଟିକ୍ସକୁ ଟିକେ ବହୁତ ଅଧିକା ଭଲ ଭାବରେ ବୁଝିପାରେ। ସେ ଆଖି ଗୋଟେ ଦରକାର, ଆର୍ଟିଷ୍ଟର ଆଖି ଦରକାର, ତ ତାର ଗୋଟେ ପରଫେକ୍ଟ କମ୍ବିନେସନ୍, ଡକ୍ଟର ଆଉ ଆର୍ଟିଷ୍ଟର ଯେଉଁ କମ୍ବିନେସନ୍ଟା ମୋର ଭିତରେ ହେଇଛି, ସେଇଟା ମୋତେ ମୋର ଫିଲ୍ଡରେ ବହୁତ ହେଲ୍ପ କରୁଛି।
କିଏ ଯଦି ଆପଣ
ମୁଁ ଏବେ କହିଦେଉଛି, A/88 Shahid Nagar, ସ୍ଥିତାସ ଏସ୍ଥେଟିକ୍ସ କ୍ଲିନିକ୍। ଆପଣ ଗୁଗଲରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ଗୁଗଲ ମ୍ୟାପ୍ସରେ ବି ସ୍ଥିତାସ ଏସ୍ଥେଟିକ୍ସ ସର୍ଚ୍ଚ କଲେ ମିଳିଯିବ। ଆମର ୱେବସାଇଟ୍ ବି ଅଛି, ୱେବସାଇଟ୍ରୁ ବି ଆପଣ ପାଇଯାଇପାରିବେ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆକାଉଣ୍ଟ ବି ଅଛି ସ୍ଥିତାସ ଏସ୍ଥେଟିକ୍ସ ନାଁରେ, ସର୍ଚ୍ଚ କଲେ ପାଇଯିବେ।